ନିଗାଦଙ୍କର ଘରେ ମା ଗଙ୍ଗା ଜନ୍ମ ହୋଇଛନ୍ତି। ଆଉ ଜନ୍ମ ହେବା ପରେ ତାଙ୍କୁ ନିଗାଦ କହୁଛନ୍ତି, "ମା ଲୋ, ତୁ ମୋ ଘରେ କାହିଁକି ଜନ୍ମ ହେଲୁ? ତୋର ବିବାହ ମୁଁ କାହାକୁ ଦେବି?" ତ ସେଇଠି ମା ଗଙ୍ଗା କହିଛନ୍ତି, "ତୁମେ ମୋ ପାଇଁ କିଛି ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ମୁଁ ମହାଦେବଙ୍କୁ ବିବାହ କରିବି ଆଉ ମୋ ପାଇଁ ମହାଦେବ ନିଶ୍ଚିତ ଭାବରେ ଆସିବେ। ମୁଁ ମହାଦେବଙ୍କୁ ବିବାହ କରିବି।" ତ ସେ ଅପେକ୍ଷା କରିଛନ୍ତି କେବେ ମହାଦେବ ଆସିବେ ଆଉ ତାଙ୍କୁ ବିବାହ କରିବେ। ଏମିତି ସତ୍ୟ ଯୁଗ ବିତି ଯାଇଛି। ତାପରେ ତୃତୀୟ ଯୁଗ ମଧ୍ୟ ଶେଷ ସମୟ ଆସି ହେଇଯାଇଛି। ତ ନିଘାତ ପଚାରିଛନ୍ତି, "ମା, ତୁମେ ଆଉ କେବେ ବିବାହ କରିବ? ଏବେ ଆସି ଗୋଟେ ଯୁଗ ବିତିଗଲାଣି।" ନା, "ତୁମେ କାହିଁକି ବ୍ୟସ୍ତ ହେଉଛ? ମହାଦେବ ଆସିବେ।" ଦିନେ କ'ଣ ହେଇଛି, ସେଇ ସମୟରେ ରାଜା ଶାନ୍ତନୁ ଥିଲେ ମହାଦେବଙ୍କର ବଡ଼ ଭକ୍ତ, ମହାଦେବଙ୍କୁ ପୂଜା କରୁଥିଲେ। ଆଉ ମହାଦେବ ସେତେବେଳେ ଗୋରୁ ହତ୍ୟା କରିକି ପାତାଳରେ ରହିଥିଲେ ହଟକେଶ୍ୱର ନାମରେ। ଆଉ ପାତାଳରେ ମଧ୍ୟ ରହିକି ପୂଜା କରୁଥିଲେ କିଏ? ରାଜା ଶାନ୍ତନୁ। ଆଉ ଥରେ କ'ଣ ହେଇଛି, ମା ଗଙ୍ଗା ଭଗବାନଙ୍କୁ ପୂଜା କରୁଥିବା ସମୟରେ ଆସିକି ରାଜା ଶାନ୍ତନୁ ପହଞ୍ଚି ଯାଇଛନ୍ତି। ତାଙ୍କର ସେମ୍ ଟୁ ସେମ୍ ମହାଦେବଙ୍କର ବେଶ, ଯେମିତି ମହାଦେବ ସେମିତି ରାଜା ଶାନ୍ତନୁ। ହାତରେ ଡମ୍ବୁରୁ, ଗୋଟେ ହାତରେ ତ୍ରିଶୂଳ, ଆଉ ସେ ତାଙ୍କର ମୁଣ୍ଡରେ ଜଟା, ଆଉ ସେ ବୃଷଭ ଉପରେ ଆରୂଢ଼ ହୋଇଛନ୍ତି। ଯେତେବେଳେ ନିଘାତ ତାଙ୍କୁ ଦେଖିଦେଇଛନ୍ତି, ନାଇଁ ମା ଗଙ୍ଗାକୁ କହିଛନ୍ତି, "ତୁମ ମହାଦେବ ଆସିଗଲେ, ଏବେ ତୁମେ ବିବାହ କର।" ନାଇଁ, ବିବାହ ଯେତେବେଳେ କରିବା ସମୟରେ କ'ଣ ହେଇଛି, ତାଙ୍କୁ ଯେଉଁ ପଣ୍ଡିତମାନେ ଗୋତ୍ର ପଚାରନ୍ତି, ତାଙ୍କର ନାଁ ଗୋତ୍ର ସବୁ ପଚାରନ୍ତିନି? ତ ଯେତେବେଳେ ପଣ୍ଡିତମାନେ ଗୋତ୍ର ପଚାରିଛନ୍ତି, ସେତେବେଳେ ସିଏ ସବୁ ସତ କଥା କହିଦେଇଛନ୍ତି। ସମ୍ବରଣଙ୍କର ପୁତ୍ର ହେଉଛନ୍ତି କୁରୁ, କୁରୁଙ୍କର ପୁତ୍ର ହେଉ, ସମ୍ବରଣଙ୍କର ପୁତ୍ର ହେଉଛନ୍ତି କୁରୁ, କୁରୁଙ୍କର ପୁତ୍ର ହେଉଛନ୍ତି ପୃଥୁ, ପୃଥୁଙ୍କର ପୁତ୍ର ହେଉଛନ୍ତି ପ୍ରତୀପ, ପ୍ରତୀପଙ୍କର ପୁତ୍ର ହେଉଛନ୍ତି ରାଜା ଶାନ୍ତନୁ। ତ ସେ କହିଦେଲେ ତାଙ୍କର ଗୁଳ, ତାଙ୍କର ଯେଉଁ ଗୋତ୍ର ବିଷୟରେ କହିଦେଲେ। ତ ଯେତେବେଳେ ଗୋତ୍ର କହିଦେଲେ, ମା ଗଙ୍ଗା କହିଲେ, "ଭଗବାନଙ୍କର ଗୋତ୍ର କୋଉଠୁ ଆସିଲା? ଭଗବାନ ମହାଦେବଙ୍କର ଗୋତ୍ର କୋଉଠୁ ଆସିଲା? ତ ଇଏ ମହାଦେବ ନୁହନ୍ତି, ଇଏ ହେଉଛନ୍ତି ଡୁପ୍ଲିକେଟ୍ ମହାଦେବ। ତ ମୁଁ ଆଙ୍କୁ ବିବାହ କରିବି ନାହିଁ, ଆଙ୍କୁ ଜଲ୍ଦି ଜଲ୍ଦି ଏଠୁ ନେଇଯାଅ।" ତ ଏଇଭଳିଆ ମା ଗଙ୍ଗା କହିଛନ୍ତି। ସେ ସମୟରେ କ'ଣ ହେଇଛି, ତ ସେତେବେଳେ କହିଛନ୍ତି, ତାଙ୍କୁ ନିଘାତ କହିଛନ୍ତି, "ମାଲୋ, ତୁ ବିବାହ କରିଦେ, ଆଉ ମନା କରନା।" ନିଘାତ ଯେତେବେଳେ ତାଙ୍କୁ କହିଛନ୍ତି, ତ ସେଇଠି ଗଙ୍ଗାଙ୍କର ଗୋଟେ କଣ୍ଡିସନ ଅଛି। ଗଙ୍ଗାଙ୍କର କଣ୍ଡିସନ କ'ଣ? ମୁଁ ଆକୁ ବିବାହ କରିବି, କିନ୍ତୁ ଇଏ ମୋର 10 10ଟା ଦୋଷକୁ ଯଦି କ୍ଷମା କରିବେ, ତାହେଲେ ମୁଁ ବିବାହ କରିବି। ଯେତେବେଳେ ଏବେ ବି ଦେଖନ୍ତୁ, ଆମର ଯେତେବେଳେ ବିବାହ ବେଦୀରେ ଗୋଟେ ବର କନ୍ୟାଙ୍କର ବିବାହ କରାଯାଉଛି, ସେଇ ସମୟରେ ଜଣେ କନ୍ୟା ତା ବରଠାରୁ 10 ଦୋଷର କ୍ଷମା ପ୍ରାର୍ଥନା କରିଦେଉଛି। ମାନେ ମୋର 10 ଦୋଷକୁ ତମେ କ୍ଷମା କରିବ କହୁନାହାନ୍ତି? ତ 10 ଦୋଷ କ୍ଷମା କଥା କୋଉଠୁ ଆସିଲା? ଫାଷ୍ଟ ଗଙ୍ଗା ମାଗି ଦେଇଥିଲେ ରାଜା ଶାନ୍ତନୁକୁ, କହିଥିଲେ, "ମୁଁ ତୁମକୁ ବିବାହ କରିବି ସତ, କିନ୍ତୁ ତୁମେ ମୋର 10ଟା ଦୋଷକୁ କ୍ଷମା କରିବ।" କ'ଣ 10ଟା ଦୋଷ? ନା, ମୁଁ କେବେ ବି ଭୁଲ କଲେ ମୋତେ ତୁମେ ଗାଳି ଦେବ ନାହିଁ, ମୋତେ କେବେ ବି ଗଙ୍ଗା।